Hello friends, good morning guys. ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, ଯେନ୍ଟାକି ଆମର କାଲିର କଥା। ଆମର ବୌଦ୍ଧ ଜିଲ୍ଲାର ପନଖିମାଲ ଗାଁରେ ଗୋଟେ ଲିମ୍ବ ଗଛରୁ କ୍ଷୀର ବାହାରୁଛି ବୋଲି କହୁଛନ୍। ସେଟା ସତ କି ମିଛ ଆର୍ କାଁ ହେଲା ଯେ ବାହାରୁଛି, ସବୁ ଦେଖମା। କେତେ ଲୋକ ସତ କହୁଛନ୍ କି ମିଛ କହୁଛନ୍, ସବୁ ଜାଣମା। ତ ଚାଲ, ଡେରି ନାଇଁ କରିକି ଭିଡ଼ିଓ ଆଗକୁ ବଢ଼ାମା।
ହାତରେ ପାଣି
ଗାଇସ୍, ମୁଇଁ ଭାବି ନଥିଲି କି ଏତେ ଲୋକ ଆସିବେ ବୋଲିକି। ୟାର, ବହୁତ ଲୋକ ଆସିଛନ୍ ଆଉ ସମସ୍ତେ ପ୍ରସାଦ ଖାଇକି ବି ଗଲେ। ଆର୍ ଅଲଗା ଅଲଗା ଜାଗାରୁ ବି ନୂଆ ନୂଆ ଲୋକମାନେ, ଯେମିତି ଆମର ସମ୍ବଲପୁରରୁ ଆଉଛନ୍, ସୋନପୁର ବି ଆଉଛନ୍, ବାଲିଗୁଡ଼ା ଆଡ଼ୁ ବି, ଫୁଲବାଣୀ ଡିଷ୍ଟ୍ରିକ୍ଟ ବି ଆଉଛନ୍। ଆର୍ ଦେଖି ଗାଇସ୍, ତମେ ବି ଯଦି ଟାଇମ୍ ମିଲବା ତ ନିଶ୍ଚୟ ଦେଖି ଆସିବ ଗାଇସ୍। ତ ଭିଡ଼ିଓ ଚାଲ ଆଗକୁ ବଢ଼ାମା। ଆଗରେ ଯେନ୍ ଗଛଟା ଅଛି, ଗଛ ତଲେ ଆମର ବାହାରୁଛେ କ୍ଷୀର, ବାହାରୁଛେ ସେ ଲେମ୍ବୁ ଗଛରୁ। ଗାଇସ୍, ଏଇଟା ଆମର ପନଖିମାଲ ଗାଁରୁ ବାହାରୁଛେ ବୋଲୁଛନ୍। ଗାଇସ୍, ଏଇଟା ପନଖିମାଲ ଗାଁରେ ଏଇ ଘଟଣା ନୁହେଁ ଯେନ୍ଟା ଆମର ଘଟିଛେ। ଇଏ ଏନ୍ତା ଅଦୃଶ୍ୟ ଘଟଣା ଗୋଟେ ଆମର ଅଦ୍ଭୁତ। ଇଏ ହେଉଛି ଆମର ପନଖିମାଲରେ ଟିକେ ଆଗକୁ ଅଛି ଯେନ୍ଟା ଆମର ବିଶ୍ୱନାଥପୁର। ସେ ବିଶ୍ୱନାଥପୁରର ଅର୍ଜୁନ ଦେହେରୀ ବୋଲିକି ଗୋଟେ ଲୋକ ଅଛି, ସେ ଲୋକର ବିଲରେ ଏଇଟା ବାହାରିଛେ, ଯେନ୍ଟା ତାର ଲିମ୍ବ ଗଛରେ। ଗାଇସ୍, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଆର୍ ବହୁତ ଭିଡ଼। ଗାଇସ୍, ଏଇଟା ଆମର କାଲି ଆହୁରି ଅଧିକା ଭାଇରାଲ ହେଲା। କାହିଁ ଜାଣିଛ? ଏଇଟା ପାଖାପାଖି ସପ୍ତାହ ହେଲାନ ଏ ଘଟଣା ଘଟିଛେ, ଲେକିନ୍ ଏତେ ଲୋକ ନାଇଁ ଆସିଥିଲେ। କେହି ଜଣେ ଆସିକି ପୂଜା କରିଦେଲେ ତ ସେତେବେଳେ ପୂଜା କରୁ ତାର ଆର ଦିନ ଆମର ଅଧିକାରୁ ଆହୁରି ଅଧିକା କ୍ଷୀର ବାହାରିଲା ଏ ଗଛରେ। ଦେଖିପାରୁଛ, ଲୋକମାନେ ଏବେ ପୂଜା କରୁଛନ୍। ଆର୍ ଏବେ ଆମର ଶ୍ରଦ୍ଧାଳୁମାନେ ଆସିଛନ୍, ଭକ୍ତମାନେ ଦେଖି ଆସିଛନ୍ ବହୁତ ବହୁତ ଦୂରରୁ। ସମ୍ବଲପୁର ଆସିଛନ୍, ଫୁଲବାଣୀ ଆଡ଼ୁ ଆସିଛନ୍, ଆହୁରି ଆମର ବାଲିଗୁଡ଼ାରୁ ବି ଲୋକମାନେ ଆସିଛନ୍। ଆର୍ ଆଜି ଆସିବେ ରେଢ଼ାଖୋଲରୁ। ଗାଇସ୍, ଏଇ ଘଟଣାକୁ ପାଖାପାଖି ସପ୍ତାହ ହେଲାନ, ଲେକିନ୍ ଏଇଟା ଆମର ନ୍ୟୁଜ୍ରେ ବାହାରିଲା କାଲି। ତ ସେଥିଲାଗି ଲୋକମାନେ ଆସିଥିଲେ ବେଶୀ, ବହୁତ ଲୋକ ଦେଖି ଆସିଛନ୍। ଏପଟେ ଦେଖିପାରୁଛ, ଏପଟେ ଯେନ୍ ଟା ପାଖାପାଖି ତମ୍ବୁ ମାରୁଛନ୍ ଏନେ। ଆହୁରି ଖରା ହେଲେ ଲୋକମାନେ ଆସିକିନା ବସିବେ ଆର୍ ଦେଖିକି ଆହୁରି ଘରକୁ ଯିବେ। ଦେଖ, ଲୋକମାନଙ୍କ ଭିଡ଼ ଲାଗିଛେ। ଟିକେ ଆଗରୁ ତମେ ଦେଖୁଥିଲ ଲୋକମାନେ କେତେ ଭିଡ଼ ଆସିଥିଲେ। ଗାଇସ୍, ତମେମାନେ ଯଦି ଆସିବା ଲାଗି ଚାହିଁବ ଆର୍ ଲିମ୍ବ ଗଛରେ କ୍ଷୀର ବାହାରୁଛି ଏଇଟା ଦେଖବାର୍ ଲାଗି ଚାହିଁବ, ତ ସିଧା ତମେ ବୌଦ୍ଧରୁ ବଘିଆପଡ଼ା ଲାଇନ୍ ଯେନ୍ ଅଛେ, ସେ ପନଖିମାଲ ଗାଁରୁ 1 କିଲୋମିଟର ଆଗକୁ ଯିବ, ବିଶ୍ୱନାଥପୁର ଅଛେ। ସେ ବିଶ୍ୱନାଥପୁରର ରାଇଟ୍ ସାଇଡ଼୍ରେ ଅଛେ ଅର୍ଜୁନ ଦେହେରୀର ବିଲ, ସେନେ ଏଇଟା ଘଟିଛେ। ଏଠି ଯୋଉ କ୍ଷୀର ବାହାରୁଛି, କେତେବେଳେ ବାହାରିଲା କାଲି?
କାଲି ନାଇଁ, 7 ଦିନ ହେଲାନ।
7 ଦିନ ହେଇଗଲାନ। ଏଇଟା କ୍ଷୀର ନା ଦହି ଏଇଟା?
7 ଦିନ ହେଇଗଲା। କ୍ଷୀର ବାହାରୁଛି ପରା।
କ୍ଷୀର।
ହଁ।
ଏଇଟା କାଣା, ଏଇଟା ମନ୍ଦିର ଫନ୍ଦିର ହେବ ନା କାଣା ସେଥିଲାଗି?
ହେଟା ତାର ଦୟା ହେଲେ, ତାର ଦୟା ହେଲେ ସିନା, ଆର୍ ଆମେ କାଁ କରିପାରୁ? ତାର ସୁଦୟା ହେଲେ ବାଧ୍ୟ ଲୋକମାନେ ଦେବେ।
ଏଇଟା କେନେ?
ଆର୍
ଆଚ୍ଛା, ଏଇଟା କେନ୍ ମହାପ୍ରଭୁ ଅଛନ୍ ବୋଲି ନା ବିଶ୍ୱାସ ଅଛି?
କାଁ ଜାଣବୁ, ଆମେ ତ ଲିମ୍ବ ଗଛ ଠାକୁରାଣୀ ରହିସନ୍ ବୋଲିକିରି ଜାନି। ହେଟା ଆଉ ଏମିତି ଯେନ୍ଟା ବାହାରସି ତା ଦାରୁ ବ୍ରହ୍ମ ଗଛ ବୋଲସନ୍।
ଠାକୁରାଣୀ ଆସୁଛନ୍, ଭକ୍ତମାନେ ସମସ୍ତେ ଆସୁଛନ୍। ଦାରୁ ବ୍ରହ୍ମ।
ହଁ, ଯେନ୍ ହେଟା ଜଗନ୍ନାଥ ଯେନ୍ ତିଆରି ହେଇଛି।
ଆମର ଜଗନ୍ନାଥଙ୍କ ମୂର୍ତ୍ତି ସେ। ଏଇଟା ପନଖିମାଲ?
ନାଇଁ, ବିଶ୍ୱନାଥପୁର।
ବିଶ୍ୱନାଥପୁର।
ହଁ, ହେଟା ତ ଗାଁ ପନଖିମାଲ, ଏଇଟା ବିଶ୍ୱନାଥପୁର।
ଆରେ ବିଶ୍ୱାସ କେମିତି କାଣା ଏଇଟା ଆଗକୁ କେମିତି କାଣା ବଢ଼ବା ଏଇଟା?
ହେଟା କାଇଁ କହିବା, ସେ ମାଙ୍କ ସୁଦୟା ହେଲେ କିରି ବଢ଼ିପାରେ, ଆର୍ ଆମେ ତ କିଛି କରି ନାଇଁ ପାରୁ।
ହଁ, ଏଇଟା ସମସ୍ତେ ପୂଜା ପାଠ। ଏଇଟା କେତେ ଦିନ ହେଲାଣି ଚାଲିଲାଣି ପୂଜା ପାଠ?
ହଉ, କାଲିଠୁ।
କାଲିଠୁ?
ହଁ, କାଲିଠୁ।
କାଲି ସକାଳୁ।
ହଁ।
ଏଇଟା ଆଗରୁ କେତେ ମାନେ ଅଧିକା ବାହାରୁଥିଲା ନା କମ୍ ଏଇଟା ବାହାରୁଥିଲା?
କମ୍ ବାହାରୁଥିଲା।
କମ୍।
ହଁ, ପୂଜା ପାଠ ଅଧିକା ଟିକେ ବାହାରିଲା।
କାଲି ଅଧିକ ପୂଜା ପାଠ କଲେ ଅଧିକା ବାହାରିଲା।
ହଁ।
କେତେ ଦୂରରୁ ଏଇଟା ଲୋକମାନେ ଆସୁଛନ୍ତି ଏନିକେ?
ଏମିତି ସବୁଆଡ଼ୁ ଆଉଛନ୍ତି ଆଜି। ହଁ, ସବୁ ଆଜି ବାଲିଗୁଡ଼ାରୁ ଗଲା, ଏବେ
ବହୁତ ଏଇଟା।
ସମ୍ବଲପୁରରୁ ଗଲା, ଆଇଥିଲେ କାଲି।
ଆଚ୍ଛା,
ହୁଁ।
ବହୁତ ଦୂର
ହଁ।
ଏଇଟା ଚାଲିଛି। ଏଇଟା ଚାଲିଛି। ଆହୁରି କେତେ ଦିନ ଏଇଟା ରହିବ ଏଇଟା ଆହୁରି?
ହଁ।
ଏଇଟା 4-5 ଦିନ ହେଇଗଲାନ ବାହାରବା ଏଟା। ଆଜି କାଲି ଜୋର ବାହାରିଲା।
ଏଇଟା ମାନେ ଏଇଟା ବନ୍ଦ ହଉନାହିଁ?
ନାଇଁ।
ବନ୍ଦ ଟୋଟାଲି ହଉନାହିଁ?
ନାଇଁ।
ଚାଲିଛି ଏଇଟା।
ହଁ, ରାତି ଦିନ ଚାଲିଛି।
ଏମିତି ହେଲେ ଯଦି।
ହଁ।
ଆଚ୍ଛା, ଏଇଟା ମୂର୍ତ୍ତି, ଏଇଟା ମନ୍ଦିର ଫନ୍ଦିର ହେବ ବୋଲି କହୁଥିଲେ, କେବେ ଏଇଟା ହଉଛି କି ସତ ନା ଆଉ ଲୋକମାନେ କହିବେ?
ସେ କହୁଛନ୍ ସେ ମାଙ୍କ ସୁଦୟା ହେଲେ କିରି ବାଧ୍ୟ, ଯେନ୍ ଭକ୍ତ ହେଲେ କେତେ ସାହାଯ୍ୟ କରବା, ଫେର୍ ଆର୍ ଗୋଟେ ଭକ୍ତ ସାହାଯ୍ୟ କରବା।
ବିଲକୁଲ।
ହଁ।
ମାନେ ବହୁତ ବଢ଼ିଆ ଏଇଟା, ସମସ୍ତଙ୍କର ବିଶ୍ୱାସ ଅଛି ଗୋଟେ, ଆସିକି ଏନେ ପୂଜା ପାଠ କରୁଛନ୍ ଲୋକମାନେ ବହୁତ ବହୁତ ଦୂରିଆରୁ। ତଥାପି କେତେ ଦୂରରୁ ଆସିଲେଣି ଲୋକମାନେ ଏଇଟା?
ସମ୍ବଲପୁରରୁ ଆସିଥିଲେ, ସୋନପୁରରୁ ଆଇଥିଲେ, ଆଜି ବାଲିଗୁଡ଼ାରୁ ଆସିବେ।
ବାଲିଗୁଡ଼ାରୁ ଆସିବେ।
ହଁ।
ଆଚ୍ଛା।
ବିଶ୍ୱାସ ନାଇଁ ବୋଲିକିରି ସେ ଜଣେ ଆଗ ପଳେଇ ଆଇଲା। ସେ ଦେଖିଦେଲା ଯେମିତି ଏଟା ହଁ ସତ ବିଶ୍ୱାସଟା ବୋଇଲା, ଫୋନ୍ କଲା ଯେ ଆସିବେ।
ବିଶ୍ୱାସ କଲା ଏଇଟା। ସମସ୍ତେ ଆଇଲେ?
ନାଇଁ, ନିହାସନ ଆସିବେ।
ଆସିବେ ଆହୁରି।
ସେ ଜଣେ ନା ତାହାକୁ ପଠେଇଥିଲେ। ମିଛ କି ସତ ଦେଖିଯା ବୋଲିକି।
ହଁ, ବି ଆସିଛନ୍ତି ଲୋକମାନେ।
ହଁ।
ଏଇଟା ପୂଜା ପାଠ ଚାଲିଛି କାଲିଠାରୁ ଏଇଟା।
ହଁ, କାଲି ଆରମ୍ଭ ହେଇଛି।
କାଲି। ଏଇଟା କେନ୍ ଭଗବାନ ଅଛି ନା ଏଇଟା ଦେବୀ ଅଛନ୍ତି ବୋଲି ଜାଣିଛନ୍ତି ସମସ୍ତେ।
ହଁ।
କେତେବେଳେ ମନ୍ଦିର ବି ପାଟିକି ନାହିଁ ଏଇଟା।
ହଁ।
ଗାଇସ୍, ତମେ ଯଦି ବୌଦ୍ଧରୁ ପନଖିମାଲ ପଟେ ଆଉଛ, ଏଇଟା ସେ ବିଶ୍ୱନାଥପୁର। ଆଉ ଏଇପଟେ ଯେନ୍ ଅଛି, ଆଗକେ ଯଦି ଯିବ ବୋଇଲେ ଆମର ଯେ ଭିତରେ ଚାଲିଛେ ପୂଜା ପାଠ, ଯେନ୍ଟା ଆମର କ୍ଷୀର ବାହାରୁଛେ ଲିମ୍ବ ଗଛରୁ ବୋଲୁଛ, ଏଇଟା ସେଇଟା ଏ ଗାଁର, ଏ ଗାଁ ନାଁ ହଉଛି ବିଶ୍ୱନାଥପୁର। ଭିତରକେ ଯିବ, ଲୋକମାନେ ଅଛନ୍ତି ଏଇନେ। ଏଇଟା ବହୁତ ଛୋଟ ଗାଁଟେ ଏଇଟା, ଦେଖିପାରୁଛ ତମେ ସମସ୍ତେ। ଲୋକମାନେ ଏବେ ଆସୁଛନ୍, ଭିଡ଼ ହେଇସାରିଲାନ, ଗହଳି ବି ହେଲେନ। ଦେଖ, ଏପଟେ ଲୋକମାନେ ପୂଜା ବି କରୁଛନ୍ ସମସ୍ତେ। ଗାଇସ୍, ତମେ ମାନେ ଯଦି ଆସିବାକୁ ଚାହିଁବ ତ ବିଶ୍ୱନାଥପୁରକୁ ନିଶ୍ଚୟ ଆସିବ। ବୌଦ୍ଧ ଜିଲ୍ଲାର ପନଖିମାଲରୁ 1 କିଲୋମିଟର ଅଛି। ଗାଇସ୍, ମୁଇଁ ଯେତେବେଳେ ପହଞ୍ଚିଲି ପନଖିମାଲ ଗାଁକେ, ଆର୍ ପନଖିମାଲ ଗାଁରୁ ଟିକେ ଆଗରେ ଆଉ ଗୋଟେ ଗାଁ ଅଛି, ଯେନ୍ଟା ଆମର ବିଶ୍ୱନାଥପୁର। ସେ ବିଶ୍ୱନାଥପୁର ଗାଁ ଭିତରେ ଅଛି ଆମର ସେ ଲିମ୍ବ ଗଛରୁ କ୍ଷୀର ବାହାରୁଛେ ବୋଲି। ବଟ୍ ଏଇଟା ମୁଇଁ ଦେଖିଲି ତ ଏଇଟା ସତକୁ ସତ ବାହାରୁଛେ। ଏଇଟା ଯାହାର ଜାଗାରେ ବାହାରୁଛେ, ଏଇଟା ତାର ସେ ଲୋକର ନାଁ ହେଉଛି ଅର୍ଜୁନ ଦେହେରୀ। ତାଙ୍କର ଏରିଆରେ ଏଇଟା ଅଛି ଲିମ୍ବ ଗଛ, ସେନୁ ବାହାରୁଛେ କ୍ଷୀର। ଗାଇସ୍, ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓ ଗୋଟେ ଲାଇକ୍ କର, ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆର୍ ଏନ୍ତା ନୂଆ ନୂଆ ଅପଡେଟ୍ ଦେଖବାର୍ ଲାଗି ମୋର୍ ସାଙ୍ଗେ ଜୁଡ଼ି ରୁହ। ଗାଇସ୍, ଆଜିର ଭିଡ଼ିଓ ଏତିକି, ପୁଣି ଆଉ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.